ନମସ୍କାର, ରିପୋର୍ଟର ଷ୍ଟୁଡିଓକୁ ସ୍ୱାଗତ କରୁଛି ମୁଁ ପ୍ରଶାନ୍ତ। ବର୍ତ୍ତମାନର ସବୁଠୁ ବଡ଼ ଖବର, ଆଉ ଯେଉଁ ଖବର ସାରା ରାଜଧାନୀରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। କାହିଁକି ଚର୍ଚ୍ଚାର ବିଷୟ ପାଲଟିଛି ନା, ଯେତେବେଳେ ପ୍ରେମ କଥା ଆସେ, ଯେଉଁ ପ୍ରେମକୁ ନେଇକି କେତେବେଳେ ଜଘନ୍ୟ କାଣ୍ଡ ଘଟେ, ଆଉ ସେ କାଣ୍ଡର ପୁରା ସୂତ୍ର ଦର ଖୋଜିବାକୁ ଯିଏ ଚେଷ୍ଟା କରେ ସିଏ ହେଉଛି କମିଶନରେଟ୍ ପୁଲିସ, ଅର୍ଥାତ୍ we care we dare. ଏଇ କେୟାର ଆଉ ଡେୟାରିଂ ଦେଖାଉଥିବା ଭିତରେ ପୁଣି ଚର୍ଚ୍ଚାକୁ ଆସିଛି କମିଶନରେଟ୍ ପୁଲିସ, ଆଉ ଏଥର ଠିକ୍ରେ ନୁହେଁ ବରଂ ବଦନାମରେ। ଆମେ କହୁଛୁ ସେଇ ଚର୍ଚ୍ଚିତ ଘଟଣା, ଯେଉଁ ଧଉଳି ଥାନା ଅଞ୍ଚଳରୁ ଯେଉଁ ଘଟଣା ବର୍ତ୍ତମାନ ହସ୍ତଗତ ହେଉଛି, ଇଏ ହେଉଛି ସେଇ ବଡ଼ ଖବର ଯେ ପ୍ରେମ କରିକି ପୋଲିସ ବାବୁ ଫସିଗଲେ, ଆଉ ଏ ଯେଉଁ ଦାଗ ଲାଗିଲା ଏଠି ଗୋଲାପୀର ଦାଗ ଏଭଳି ଭାବରେ ଲାଗିଲା ଯେ ଯାହାକୁ ସଫା କରିବା ପାଇଁ ଏବେ ସାର୍ ପହଞ୍ଚିଛନ୍ତି ମହିଳା ଥାନାରେ। ପୁରା ଘଟଣାଟି ଏଇଭଳି ଯେ ସଦାଶିବ ସ୍ୱାଇଁ, ଯେଉଁ ପୋଲିସ ବାବୁଙ୍କ କଥା ଆମେ କହୁଛୁ, ସେ ହେଉଛନ୍ତି ସଦାଶିବ ସ୍ୱାଇଁ, ଧଉଳି ଥାନାର ହାବିଲଦାର ଭାବେ କାମ କରୁଥିଲେ। ତାଙ୍କ ନାଁରେ ମହିଳା ଥାନାରେ ଯେଉଁ ଅଭିଯୋଗ ଉଠିଛି, ସେ ଅଭିଯୋଗ ହେଉଛି ଏଇଆ ଯେ ବାବୁ ପ୍ରେମ କରିକି ବାହା ତ ହେଲେ, କିନ୍ତୁ ଧୋକା ଦେଲେ। ଧୋକାର ମାନେ ଛାଡ଼ିଦେବାର ନୁହଁ, ଧୋକାର ମାନେ ହେଉଛି ଯେଉଁ ଭାବାବେଗକୁ ନେଇକି ଭଲ ପାଇଥିଲେ, ଯେଉଁ ପ୍ରେମକୁ ନେଇକି ସେ ଆଗକୁ ବଢ଼ିଥିଲେ, ଯେଉଁ ଦିବା ସ୍ୱପ୍ନ ଦେଖେଇଥିଲେ, ସେ ସ୍ୱପ୍ନ ଯେ ପାହାନ୍ତିଆର ସ୍ୱପ୍ନ ଥିଲା ଯେ ରାତି ପାଇଲେ ଉଜାଡ଼ିଗଲା। ଠିକ୍ ସେଇଭଳି ଘଟଣା ହେଇଛି ଯେ ଯେଉଁ ପ୍ରେମରେ ସଦାଶିବ ବିବାହ କରିଥିଲେ, ବିବାହର କିଛି ଦିନ ପର୍ଯ୍ୟନ୍ତ ଠିକ୍ଠାକ୍ ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ନିର୍ଯାତନା ବଢ଼ିବାରେ ଲାଗିଲା। ଫଳସ୍ୱରୂପ ମାମଲା ଏବେ ମହିଳା ଥାନାରେ। ସେପଟେ ମହିଳା ଥାନା ପୋଲିସ ରେକର୍ଡ଼ କହୁଛି, ଏଇଭଳି ଜନିତ ଘଟଣା ଯେଉଁ ହାରରେ ବଢ଼ୁଛି, ସେଥିରେ ଲୋକଙ୍କୁ ସଚେତନ କରିବା ପାଇଁ ପୋଲିସ ହିଁ ବାର୍ତ୍ତା ଦେଉଛି। ଆଉ ଠିକ୍ ସେଇଭଳି ସ୍ଥିତିରେ ଯେ ପୁଲିସ ବାବୁ ସେଇଭଳି କାଣ୍ଡ ଘଟେଇବେ, ତାହା ହିଁ ଚର୍ଚ୍ଚାର ବିଷୟ ରାଜଧାନୀରେ। ଇଏ ହେଉଛି ବଡ଼ ଖବର ବର୍ତ୍ତମାନ ସମୟରେ ଯେ ପୁଲିସ ବାବୁ ପ୍ରେମ କରିକି ଫସିଛନ୍ତି, ଅର୍ଥାତ୍ ଯେତେବେଳେ ବାହା ହେଇଛନ୍ତି, ବାହା ହେଲା ପରେ ତାଙ୍କ ଭାବାବେଗକୁ ନେଇ ଖେଳିଛନ୍ତି, ଆଉ ଯେତେବେଳେ ଦ୍ୱିତୀୟ ପତ୍ନୀ ଜଣକ ଜାଣିବାକୁ ଚାହିଁଛନ୍ତି ଯେ ଇଏ ବାବୁ ପୂର୍ବରୁ ଆଉ ଜଣଙ୍କୁ ବି ବିବାହ କରିଥିଲେ। ସଦାଶିବ ସ୍ୱାଇଁ ଯିଏ ଧଉଳି ଥାନାର ହାବିଲଦାର ଭାବେ କାମ କରୁଛନ୍ତି, ସେ ପୂର୍ବରୁ ଥରେ ବାହା ହେଇଥିଲେ, ଆଉ ତାଙ୍କର ଗୋଟିଏ ପୁଅ ଗୋଟେ ଝିଅ ବି ଅଛି, ଆଉ ସେମାନେ ବି ବିବାହ କରିସାରିଛନ୍ତି। ମାନେ ପୁଅ ଝିଅ ବିବାହ କଲା ପରେ ବି ବାପାଙ୍କର ମୁଣ୍ଡରୁ ବାହା ହେବା ନିଶା ଖସୁନି। ଇଏ ଗୋଟେ ବଡ଼ ଚମତ୍କାର କଥା ବା ଇଏ ଗୋଟେ ବଡ଼ ଚର୍ଚ୍ଚାର କଥା ଏଇଥିପାଇଁ ଯେ ବାହା ହେଲେ ପୁଅ ଝିଅଙ୍କ ପରେ ବାପା ବାହା ହେଉଛନ୍ତି, ପୁଣି ସେକେଣ୍ଡ ମ୍ୟାରେଜ୍ କରୁଛନ୍ତି, ମ୍ୟାରେଜ୍ କରିବା ପରେ ପତ୍ନୀକୁ ନିର୍ଯାତନା ଦେଉଛନ୍ତି। ଇଏ ଘଟଣା ଯେତେବେଳେ ସାମ୍ନାକୁ ଆସୁଛି ତ ମହିଳା ଥାନା ପୋଲିସ ଏ ଘଟଣାର ତଦନ୍ତ କରୁଛି। ସଦାଶିବଙ୍କୁ ଅଟକ ରଖି ଏବେ ପଚରାଉଚରା କରୁଛି ଯେ ବାସ୍ତବିକ କ'ଣ ରହିଲା, ପ୍ରେମ ଭିତରେ କାହିଁକି ଫାଟ ସୃଷ୍ଟି ହେଲା, ବା ଯଦି ଦ୍ୱିତୀୟ ପତ୍ନୀ ଜଣକ ଅଭିଯୋଗ ଆଣିଲେ, କାହିଁକି ଅଭିଯୋଗ ଆଣିଲେ, କ'ଣ ସେ ଲକ୍ଷଣ। ଏ ଭିତରେ ମହିଳା ଥାନା ପୋଲିସ ଚେଷ୍ଟା କରୁଛି ଯେ ବାସ୍ତବିକ ସତ କ'ଣ ଜାଣିବା ପାଇଁ। ଏଠାରେ କହି ରଖୁଛୁ, କ୍ୟାପିଟାଲ ଥାନା ଅଞ୍ଚଳରେ ରାକେଶ ବେହେରା ନାମକ ଯେଉଁ ସବ୍ ଇନ୍ସପେକ୍ଟର ଥିଲେ, ସେ ସମାନ ଘଟଣାରେ ମଧ୍ୟ ଏଇଭଳି ଅଭିଯୋଗରେ ଛନ୍ଦି ଯାଇଥିଲେ, ଯାହାଙ୍କୁ ଏଯାବତ ବି ପୁଲିସ ଖୋଜୁଛି, ଅଥଚ ତାଙ୍କର ଅତ୍ତାପତ୍ତା ମିଳୁନି। ବାରମ୍ବାର କମିଶନରେଟ୍ ପୁଲିସର ଏଭଳି ଦୃଶ୍ୟ, ଯେଉଁଠି ପୁଲିସର ଆଶା ଭରସା ବିଶ୍ୱାସ ହେବା କଥା, ଏଭଳି ଘଟଣା କମିଶନରେଟ୍ ପୁଲିସକୁ କେଉଁ ନା କେଉଁଠି ଗୋଟେ ବଦନାମର ଟୀକା ପିନ୍ଧାଉଛି। ଆଶା କରିବୁ ବରିଷ୍ଠ ଅଧିକାରୀମାନେ ଘଟଣା ପ୍ରତି ତୁରନ୍ତ ଧ୍ୟାନ ଦେବେ ଆଉ ଦେଖିବେ ଯେ ବାସ୍ତବିକ ଏ ପ୍ରେମର ଛିଟା ବା ଏ ପ୍ରେମର ଦାଗ କମିଶନରେଟ୍ ପୁଲିସର ଆଉ କେଉଁ ଅଧିକାରୀଙ୍କ ଦେହରେ ନାହିଁ ତ, ଆଉ ଯଦି ଅଛି ତାକୁ ଭିତିରିଆ ଭାବେ ସଫା କରିବାକୁ ଚେଷ୍ଟା କରିବେ ବରିଷ୍ଠ ଅଧିକାରୀ।